କଟକ ଏସ୍‌ସିବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତିରେ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଡିସେମ୍ବରରେ ଏସ୍‌ସିବିର ନୂଆ ବିଲ୍ଡିଂର ଉଦ୍ଘାଟନ କରାଯିବ। ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଦ୍ୱିତୀୟ କ୍ୟାମ୍ପସରେ ନିର୍ମାଣ ହେବ ନୂଆ ସ୍ୱତନ୍ତ୍ର ମେଡିସିନ ବିଭାଗୀୟ କୋଠା। ପାର୍କିଂ ସହିତ ଅନ୍ୟାନ୍ୟ ସୁବିଧା ବାବଦରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା କୋଠା ସହିତ ନୂଆ ମେଡିସିନ ବିଭାଗ କୋଠା ନିର୍ମାଣ କରାଯିବ। ଏନେଇ ଡିପିଆର୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ପୁଣି ଥରେ ବୈଠକ ବସିବ। ଡିସେମ୍ବର ସୁଦ୍ଧା କ୍ଲିନିକାଲ ବିଲ୍ଡିଂ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଆମେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ହେଉଥିଲା, ସେଇଟା ତ ଅଲମୋଷ୍ଟ ସରିଆସିଛି। କ୍ଲିନିକାଲ ବିଲ୍ଡିଂ ଗୁଡ଼ିକ ବି ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ତାକୁ ପେସେଣ୍ଟମାନଙ୍କୁ ସେଠି ସିଫ୍ଟ କରିବାର ବ୍ୟବସ୍ଥା ଜାନୁଆରୀ ମାସରୁ ବି ଆରମ୍ଭ କରିବା ଭଳିଆ ଏକ ସ୍ଥିତିକୁ ହେଇଛି। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଯେତେ ଶୀଘ୍ର ଆକୁ କରିବା ଏବଂ ସବୁଠୁ ତାଙ୍କର ଯେଉଁଟା ବଡ଼ ଲକ୍ଷ୍ୟ ଅଛି ଯେ ଏ ମେଡ଼ିକାଲ କଲେଜକୁ ସମଗ୍ର ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମେଡ଼ିକାଲ କଲେଜ କରିବା ଏବଂ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କେମିତି କରିବା, ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ସେ ବାବଦ ତାକୁ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି।
କଟକ ଏସ୍‌ସିବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତିରେ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଡିସେମ୍ବରରେ ଏସ୍‌ସିବିର ନୂଆ ବିଲ୍ଡିଂର ଉଦ୍ଘାଟନ କରାଯିବ। ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଦ୍ୱିତୀୟ କ୍ୟାମ୍ପସରେ ନିର୍ମାଣ ହେବ ନୂଆ ସ୍ୱତନ୍ତ୍ର ମେଡିସିନ ବିଭାଗୀୟ କୋଠା। ପାର୍କିଂ ସହିତ ଅନ୍ୟାନ୍ୟ ସୁବିଧା ବାବଦରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା କୋଠା ସହିତ ନୂଆ ମେଡିସିନ ବିଭାଗ କୋଠା ନିର୍ମାଣ କରାଯିବ। ଏନେଇ ଡିପିଆର୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ପୁଣି ଥରେ ବୈଠକ ବସିବ। ଡିସେମ୍ବର ସୁଦ୍ଧା କ୍ଲିନିକାଲ ବିଲ୍ଡିଂ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଆମେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ହେଉଥିଲା, ସେଇଟା ତ ଅଲମୋଷ୍ଟ ସରିଆସିଛି। କ୍ଲିନିକାଲ ବିଲ୍ଡିଂ ଗୁଡ଼ିକ ବି ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ତାକୁ ପେସେଣ୍ଟମାନଙ୍କୁ ସେଠି ସିଫ୍ଟ କରିବାର ବ୍ୟବସ୍ଥା ଜାନୁଆରୀ ମାସରୁ ବି ଆରମ୍ଭ କରିବା ଭଳିଆ ଏକ ସ୍ଥିତିକୁ ହେଇଛି। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଯେତେ ଶୀଘ୍ର ଆକୁ କରିବା ଏବଂ ସବୁଠୁ ତାଙ୍କର ଯେଉଁଟା ବଡ଼ ଲକ୍ଷ୍ୟ ଅଛି ଯେ ଏ ମେଡ଼ିକାଲ କଲେଜକୁ ସମଗ୍ର ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମେଡ଼ିକାଲ କଲେଜ କରିବା ଏବଂ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କେମିତି କରିବା, ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ସେ ବାବଦ ତାକୁ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି।